ଓଡ଼ିଆ ଲୋକମାନେ, ଓଡ଼ିଆ ଭକ୍ତମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ରଥଯାତ୍ରା ପାଇଁ ସମଗ୍ର ପ୍ରସ୍ତୁତି ସେମାନେ ଚଲେଇଛନ୍ତି। କୌଣସି ରଥଯାତ୍ରା ବନ୍ଦ କରିବାର ସୂଚନା ଅବିକା ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇଟା ବଡ଼ ଦୁଃଖର କଥା। ହେଲେ ଆଜି ହେଉଛି 5 ତାରିଖ, 9 ତାରିଖର ହ୍ୟୁଷ୍ଟନରେ କ'ଣ ହେଉଛି ଆମେ ଦେଖିବା। କଥା ହେଉଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସଂସ୍ଥା, ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ ନିଷ୍ପତ୍ତି ନେଇନାହାନ୍ତି, ଏମାନେ ବୋଧେ ମାନି ନପାରନ୍ତି। ଅବିକା କେବଳ ହ୍ୟୁଷ୍ଟନର କଥା ନୁହଁ, ନାଇଜେରିଆରେ ବର୍ତ୍ତମାନ 23 ତାରିଖରେ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ହଁ, ଆଉ ତାପରେ ବର୍ଷଯାକ ଯେମିତି ତାଙ୍କର ବିଭିନ୍ନ ଦେଶରେ ହେଉଛି ରଥଯାତ୍ରା, ସେମିତି ସେମାନେ କରି ଚାଲିବେ। ତେଣୁ ଏଇଟା କେବଳ ହ୍ୟୁଷ୍ଟନ ନୁହଁ, ଆମକୁ ଦରକାର ଭାରତ ଭିତରେ, ଭାରତ ବାହାରେ ମହାପ୍ରଭୁଙ୍କର ଯାନିଯାତ୍ରା, ଅତି ପବିତ୍ର ଯାନିଯାତ୍ରା ଆମର ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପାଳିତ ହେଉ ସମଗ୍ର ବିଶ୍ୱରେ। ତେଣୁ ଏଥିପାଇଁ ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ଥମାନଙ୍କ ସହିତ, ଅବିକା ବି ଯୋଗାଯୋଗ ଚାଲିଛି। ଏବଂ ଯାହା ସୂଚନା ଆସୁଛି, ମାର୍ଚ୍ଚ ମାସରେ ଗଭର୍ଣ୍ଣିଂ ବଡି କମିଶନର ତାଙ୍କର ବୋଧେ ବାର୍ଷିକ ସଭା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଭା ହୁଏ, ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ମାୟାପୁରରେ। ଆଉ ଏଇ ପ୍ରସଙ୍ଗଟି ସେ ଆଲୋଚନାରେ ପଡ଼ିବ। ତେଣୁ ଆମର ତ ସବୁ ନିବେଦନ ରହୁଛି, ଆଉ ପୁଣି ଆମେ ତାଙ୍କୁ ଲେଖିକି ଦେବା, ଭକ୍ତମାନଙ୍କ ଭାବନା ସେମାନେ ଶୁଣିବେ। ଆଉ ଆମେ ଆଶା କରୁ ଯେ ଗଭର୍ଣ୍ଣିଂ ବଡି କମିଶନ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବେ, ଯେମିତି ଇସ୍କନ ବ୍ୟୁରୋ ନିଷ୍ପତ୍ତି ନେଇଛନ୍ତି ଭାରତ ପାଇଁ, ସେମିତି ଗଭର୍ଣ୍ଣିଂ ବଡି କମିଶନ ସମଗ୍ର ବିଶ୍ୱ ପାଇଁ ସେଇଭଳିଆ ଗୋଟେ ନିଷ୍ପତ୍ତି ନେବେ, ଯାହାଦ୍ୱାରା ମହାପ୍ରଭୁଙ୍କର ମହାନ ପରମ୍ପରା ଅଖଣ୍ଡ ଭାବରେ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ। ସେଟା ନିହାତି ଦରକାର ହେଉଛି, ଆଉ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ବହୁତ ଧନ୍ୟବାଦ କରୁଛି ଆମ ମିଡ଼ିଆ ଭାଇମାନଙ୍କୁ, ଯେମିତି ଆମେ ସୂଚନା ଦେଲୁ ହ୍ୟୁଷ୍ଟନରେ ଏମିତି ହେଉଛି ବୋଲି, ସାଙ୍ଗେ ସାଙ୍ଗେ ସେମାନେ ଲୋକ ଲୋଚନକୁ ଆଣିଲେ ଏବଂ ଭକ୍ତମାନଙ୍କର ଭାବନାକୁ ପ୍ରଚାର କଲେ। ଭକ୍ତମାନଙ୍କର ଭାବନା ଜାଣିଲେ ହୁଏତ ଇସ୍କନର ଯେଉଁ ମୁଖ୍ୟ ମୁଖ୍ୟ ସନ୍ଥମାନେ ଅଛନ୍ତି, ସେମାନେ ଏହାର ପରିବର୍ତ୍ତନ କରିବେ, ଏହା ମୋର ଆଶା। ଆମେ ବି ଆମ ସ୍ତରରେ ପୁରା ଆଲୋଚନା ଚଲେଇଛୁ। ଆଉ ଆମର କେବଳ ନିବେଦନ ହେଉଛି ଯେ ଆମେ ଇଏ ଗୋଟେ ଧାର୍ମିକ ପ୍ରସଙ୍ଗ, ଏଇଥିରେ ଯାହା ଆମେ କରିବା ଧାର୍ମିକ ଭାବନା ଆଉ ଆଇନଗତ ଭାବନା ଆଉ ବ୍ୟବସ୍ଥାକୁ ନେଇକି ଆମେ କରିବା। କୌଣସି ଅନଲଫୁଲ୍ ବା କୌଣସି ଭାୟୋଲେଣ୍ଟ ହାର୍ଶ ଆକ୍ସନ୍ ଆମେ ନେବା ନାହିଁ। କାରଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଆଲୋଚନା କରିକି ଇସ୍କନ ବ୍ୟୁରୋ ଆମ କଥା ମାନିଲା। ସେହିଭଳିଆ ଆମେ ଆଶା କରିବା ଯେ ଅବିକା ଯେଉଁ ଆମର ସମସ୍ତଙ୍କର ଭାବନା ଆଗକୁ ଆସିଛି, କେବଳ ଓଡ଼ିଶା ନୁହଁ, ସମଗ୍ର ପୃଥିବୀରେ, GBC, governing body commission ତାକୁ ବିଚାରକୁ ନେଇ ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବେ।
ମହାଶୟ, ଅଦିନିଆ ରଥଯାତ୍ରାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ହଉ ବା ଗଜପତି ମହାରାଜଙ୍କ ପକ୍ଷରୁ ହଉ, ସବୁବେଳେ ଅନୁରୋଧ ଇସ୍କନକୁ କରାଯାଉଛି, କିନ୍ତୁ ଆଇନଗତ ପ୍ରାବଧାନ କ'ଣ ରହିଛି ସେଇଟା ଟିକେ ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଜଗନ୍ନାଥଙ୍କ ବିଗ୍ରହ ହଉ କି ତାଙ୍କ ତୈଳିକ ଚିତ୍ର ହଉ, ସେମାନେ ଗୌଡ଼ୀୟ ବୈଷ୍ଣବ ଧର୍ମ ଅନୁଯାୟୀ ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ କାହିଁ ବ୍ୟବହାର କରୁଛନ୍ତି, ତାକୁ କାହିଁ ପ୍ରତିବାଦ କରାଯାଉନି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଯେ ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବା। ଯାହା ମୁଁ କହିଲି, ଇଏ ଗୋଟେ ଧର୍ମର ପ୍ରସଙ୍ଗ, ଧର୍ମର ବ୍ୟବସ୍ଥାରେ ଆମେ ଆସିଛେ। ଆଉ ଇସ୍କନ ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି, ଗୋଟେ ଏମିକେବଲି ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏଠି ଯୁକ୍ତିଯୁକ୍ତ କଥା। ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି, ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ? ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ସେମାନେ ବି ଶାସ୍ତ୍ରକୁ ମାନନ୍ତି, ସେମାନେ ବି ମହର୍ଷି ବେଦବ୍ୟାସଙ୍କର ପଥରେ ଚାଲୁଛନ୍ତି। ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ। ଯଦି ସେମାନେ ମାନିଯିବେ, ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି। ତେଣୁ ସେଟା ରହିବ ଲାଷ୍ଟ, ଆପଣ ଯାହା କହିଲେ ସେଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ GBC ମାନିଲେ ନାହିଁ, ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହେଇଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଇଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। Enough is enough.
Sir, 16 ବର୍ଷ ହେଇଗଲାଣି।
ଯଥେଷ୍ଟ। 16 ନୁହଁ, 1967ରୁ କେତେ, 1967ରୁ କେତେ ବର୍ଷ ହେଲାଣି? ଓଡ଼ିଆ ଲୋକମାନେ, ଓଡ଼ିଆ ଭକ୍ତମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ଆପଣ ଭାବନ୍ତୁ, କୌଣସି ଅନ୍ୟ ଧର୍ମ ହେଇଥିଲେ, ଖ୍ରୀଷ୍ଟିଆନ ଧର୍ମ ହେଇଥିଲେ ବା ମୁସଲମାନ ଧର୍ମ ହେଇଥିଲେ, ଯଦି କୌଣସି ଗୋଷ୍ଠୀ ଖ୍ରୀଷ୍ଟମାସ ଅଲଗା ଦିନରେ ପାଳନ କରିବାକୁ ଆରମ୍ଭ କଲେ ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମତିଥି ବା ଇଦୁଲ ଫିଟର ବା ରମଜାନ ଅନ୍ୟ ସମୟରେ ଆରମ୍ଭ କଲେ, ତାଙ୍କୁ କ'ଣ ସେମାନେ ଛାଡ଼ନ୍ତେ? ଗୋଟେ ଦିନ ବି ଛାଡ଼ନ୍ତେ ନାହିଁ। ଆମେ ତାଙ୍କୁ କେତେ ବର୍ଷ ଛାଡ଼ିଲୁଣି।
27, 28 ବର୍ଷ।
ତେଣୁ ଆମେ ଆମର ତ ଭାବନା ହେଉଛି ଆମେ ଧୈର୍ଯ୍ୟ ରଖିବା।
ମହାଶୟ, ସେଇ ଯୋଉ
ସେମାନଙ୍କୁ ପୂର୍ଣ୍ଣ ଚେଷ୍ଟା ଚାଲିଛି, ଅବିକା ବି ପୂର୍ଣ୍ଣ ଚେଷ୍ଟା ଚାଲିଛି ତାଙ୍କୁ ଠିକ୍ ମାର୍ଗରେ ଆଣିବାକୁ। ଆଉ ମୋର ଭାବନା ଯେ ଯେହେତୁ ସେମାନେ ଧର୍ମ ପାଳନ କରୁଛନ୍ତି ଆଉ ଏ ଧାର୍ମିକ କଥା ସେମାନେ ମାନିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ହେବ ଆଉ ହୁଏତ ମାର୍ଚ୍ଚ ତାଙ୍କର GBC meeting ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ହେବ। କିନ୍ତୁ ଆମର ଭାବନାକୁ ଆମକୁ ପ୍ରକାଶ କରିବାକୁ ହେବ। ଆମ ଭାବନା ନ ଜାଣିଲେ ସେମାନେ କାହିଁକି କରିବେ?
ସାର୍, ମାର୍ଚ୍ଚ ପରେ ଯଦି ମାର୍ଚ୍ଚରେ ନ ଆସେ, କିଛି ବ୍ୟବସ୍ଥା ନହେଲା?
ତାହେଲେ ଯାହା ମହାଶୟ କହିଲେ, ଲିଗାଲ୍ ଅପସନ୍ସ ଆମକୁ ଦେଖିବାକୁ ହେବ। ଆଉ ଉପାୟ କ'ଣ?